ପୂର୍ବତନ ସାଂସଦ, ତାର ସାଙ୍ଗେ ହକିର ଷ୍ଟାର, ଯଦି ଆମେ କହେମା ସୁନ୍ଦରଗଡ଼ର ଗୌରବ ସିଏ, ତାଙ୍କର ନାଁ ହଉଛେ ଦିଲ୍ଲିପି ତିର୍କୀ। ଦିଲ୍ଲିପି ତିର୍କୀ ଆଜି ସୁନ୍ଦରଗଡ଼ ଜିଲ୍ଲା ହେମଗିର ଖ ଜୋନ୍ରେ ଆସିକିରି ସେମାନେ ରେଲି କରୁଛନ୍ ଆଉ ମହିମା ସେଠ, ଯିଏକି ଜିଲ୍ଲା ପରିଷଦରେ ଠିଆ ହେଇଛନ୍, ତାଙ୍କର ବିଷୟରେ ନେଇକିରି ଲୋକମାନକେ ଜଣାଉଛନ୍। ତ ଆସୁନ୍ ମୁଇଁ ଜାନ୍ମା ଦିଲ୍ଲିପି ତିର୍କୀ ଆଜ୍ଞା କାଣା କହୁଛନ୍ ଆଉ ଇ ଜାଗାରେ ଥିବା ଲୋକମାନେ କାଣା କହୁଛନ୍। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଆଜି ଯଦି ଓଡ଼ିଶାର ପରିଚୟ ଆହୁରି ସୃଷ୍ଟି ହେଇଛି, ଆହୁରି ବଢ଼ିଛି ଭାରତ ଏବଂ ଭାରତ ବାହାରେ, ତାହେଲେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବହୁତ ଅବଦାନ ରହିଛି। କିନ୍ତୁ ସବୁ କ୍ଷେତ୍ରରେ ଆଜି ଆମକୁ ଡେଭଲପମେଣ୍ଟ ଦେଖାଯାଉଛି। ଏଜୁକେସନ୍, ଟ୍ରାନ୍ସପୋର୍ଟ କଥା କୁହନ୍ତୁ, ଆପଣ ସ୍ପୋର୍ଟସ୍ କଥା କୁହନ୍ତୁ, ସବୁ କ୍ଷେତ୍ରରେ, ହେଲ୍ଥର କଥା କୁହନ୍ତୁ। ଦେଖନ୍ତୁ, ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ ହେଲ୍ଥ କାର୍ଡ଼ ଆସିଛି। ଗରିବ ଘରର ଆଦିବାସୀଙ୍କ କଥା କଥା ଦେହ ଥିଲେ ସବୁ ଭଲ, ମନ ଥିଲେ ସବୁ ଭଲ। ଆଉ ଦେଖନ୍ତୁ, ସ୍ପୋର୍ଟସର ଗଡ଼ ଯେ ସୁନ୍ଦରଗଡ଼। ସ୍ପୋର୍ଟସ୍ ମାଧ୍ୟମରେ ଆମ ୟୁଥ୍ ପୁଅ ଝିଅମାନେ କିଭଳି ଭାବରେ ଆଗକୁ ଯିବେ, ଇଣ୍ଟରନ୍ୟାସନାଲ୍ କିଭଳି ଭାବରେ ଆହୁରି ଭଲ କରିବେ, ତା ପାଇଁ ସ୍ପୋର୍ଟସକୁ ପ୍ରମୋଟ୍ କରାଯାଉଛି, ହକିକୁ ପ୍ରମୋଟ୍ କରାଯାଉଛି। ଭୁବନେଶ୍ୱର କଥା ଆପଣ ଦେଖୁଛନ୍ତି, Kalinga hockey stadium, world cup stadium, ଯେଉଁ ଲାଷ୍ଟ ୱାର୍ଲଡ କପ୍ ହେଲା, ବର୍ତ୍ତମାନ 2023 ୱାର୍ଲଡ କପ୍ ହେବାକୁ ଯାଉଛି ରାଉରକେଲାରେ, ସେଠି ମଧ୍ୟ ୱାର୍ଲଡ କ୍ଲାସ୍ ଷ୍ଟାଡିୟମ୍ ହେବାକୁ ଯାଉଛି ଏବଂ 17ଟି ବ୍ଲକରେ 17ଟି ସାଣ୍ଡ ଆଷ୍ଟ୍ରୋଟର୍ଫ, ଯେଉଁଟାକି ଯେଉଁଥିରେ ପୁଅ ଝିଅମାନେ ଖେଳିକି ଆହୁରି ତାଙ୍କର ସ୍କିଲ୍ ଆଉ ତାଙ୍କର ହକିଟା ଆହୁରି ଇମ୍ପ୍ରୁଭ୍ ହେବ। ନିଶ୍ଚୟ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଅଛି, ଦିନେ ନିଶ୍ଚୟ ଆହୁରି ଆଗକୁ ବଢ଼ିବ। ବର୍ତ୍ତମାନ ସ୍କୁଲ 5T ଟ୍ରାନ୍ସମିସନରେ ବର୍ତ୍ତମାନ ଶହ ଶହ ଯେଉଁ ସ୍କୁଲ ସବୁକୁ ରେନୋଭେସନ୍ କରାଯାଉଛି, ସ୍ମାର୍ଟ କ୍ଲାସ୍ ଆରମ୍ଭ କରାଯାଉଛି, ଇ ଲାଇବ୍ରେରୀ କରାଯାଉଛି, ହେଲା, teacher 6,000 plus teacher primary school ଏବଂ ସ୍କୁଲ ଆଡ଼ମିସନ୍ ପାଇଁ ବର୍ତ୍ତମାନ ଆପଏଣ୍ଟମେଣ୍ଟ କରାଗଲା। ବର୍ତ୍ତମାନ ବହୁତ ଏଭଳି ବର୍ତ୍ତମାନ ଦେଖନ୍ତୁ, SHG ମାଆମାନଙ୍କ ପାଇଁ ଦେଖନ୍ତୁ, କୋଭିଡ଼ ସମୟରେ 10,000 କୋଟିର ପ୍ୟାକେଜ୍ ଦେଲେ ଲୋନ୍ ପାଇଁ ବିନା ସୁଧରେ। ଦେଖନ୍ତୁ, ଏସବୁ କିଏ କରୁଛନ୍ତି ବର୍ତ୍ତମାନ? ରିଏଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମ ସବୁ ବର୍ଗଙ୍କ ପାଇଁ, ଆମ ଗରିବ ଆଦିବାସୀ ପାଇଁ କରୁଛନ୍ତି। ତ ଏଠି ଆମେ ଯାହା ଦେଖୁଛୁ, ଆମେ ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ୍ ଚାଲିଛି, ଯାହା ଦେଖୁଛୁ ଏଠି ଲୋକଙ୍କର ସମର୍ଥନ ବିଜେଡି ପ୍ରତି, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ବଢ଼ି ବଢ଼ି ଚାଲିଛି। ଆଉ ଏଠି ନିଶ୍ଚୟ ବିଜେଡି ଜିତିବ ବୋଲି ଆମେ ଆଶା କରୁଛୁ।
ଆମର୍ ଗାଁକେ ଆସିକରି ଆମେ ପୁରା ତାହାକୁ ପାଖରୁ ପୁରା ଦେଖିଛୁ। ଆମେ ଆସି ପାରବେ ବୋଲି ଆମେ ଭାବି ନିଥାଇ କି ଆମେ ଜାନି ନିଥାଇ। ପୁରା ଆସିଲେ ଆମର୍ ଗାଁକୁ ଆଉ ଖୁସି ଆମକୁ ସବୁ କିଛି କହିଛନ୍ ଆଉ ଆମେ ତାହାକୁ ଖୁସ୍ ହେଇକରି ଦେଖିକରି ତାହାକୁ ପୁରା ଆମର୍ ଦିଲ୍ ପୁରା ଖୁସ୍ ହେଇଗଲା। ଆମର୍ ଲାଗି ନବୀନ ସରକାର ସବୁ କିଛି କରୁଛେ, ଆମର୍ ପେଟରୁ ଛୁଆ କରି ସବୁ କିଛି ଦଉଛେ, ସବୁ ଆମକୁ ସବୁ କରୁଛେ। ନବୀନ ସରକାର ଲାଗି ଆମେ ଜିତିକରି ରହିକରି ରହିମୁ ତାକୁ।
ଆମର ବହୁତ ସୌଭାଗ୍ୟର କଥା ଯେ ଦିଲ୍ଲିପ ଭାଇଙ୍କର ପ୍ରୋଗ୍ରାମ ଆମର କନିକାରେ କରାଗଲା ବହୁତ କମ୍ ସମୟରେ, ଯେହେତୁ କି ନିର୍ବାଚନ ପୁରା ପାଖକେ ପଳେଇ ଆଇଲାନ, 3-4 ଦିନ ଅଛି। ଫିର୍ ବି ଆମେମାନେ ବହୁତ ଯଥେଷ୍ଟ ଚେଷ୍ଟା କରିକିରି ଦିଲ୍ଲିପ ଭାଇ ଆଉ ମହିମା ସେଠ, ଆମର ଯେନ୍ କ୍ୟାଣ୍ଡିଡେଟ୍ ସମସ୍ତେ ଆସିଥିଲେ ଆଉ ବହୁତ ଭୋଟ, ବହୁତ ବହୁତ ପବ୍ଲିକ ବି ଏখানে ଜମା ହେଇଥିଲେ। ବିଶେଷ କରିକି ମହିଳାମାନେ, 500-600 ମହିଳା ଜମା ହେଇଥିଲେ, ଭାଇମାନେ ଜମା ହେଇଥିଲେ। ବହୁତ ଖୁସିର କଥା, ବିଶେଷ କରିକି ଯୁବକ ଭାଇମାନେ ବହୁତ ଉତ୍ସାହିତ ଥିଲେ ଦିଲ୍ଲିପ ଭାଇ ଆଉଛନ୍ ବୋଲିକିରି। ତାଙ୍କୁ ବହୁତ ଦୂର, ଅଧା କିଲୋମିଟର ଦୂରରୁ ତାଙ୍କୁ ପାଛୋଟିକିରି ଆଣିଛନ୍ ଆଉ ବହୁତ ର୍ୟାଲି ବି ବହୁତ ଭଲ ହେଇଛେ। ଆଉ ତାଙ୍କର ଦିଲ୍ଲିପ ଭାଇ ଆଇବା ଦ୍ୱାରା କର୍ମୀମାନଙ୍କର ଉତ୍ସାହ ବହୁତ ବଢ଼ିଯାଇଛି।
ଆଜ ମୁଇଁ ନିଜକେ ବହୁତ ଧନ୍ୟ ମନେ କରୁଛି କି ଆଜ ମୋର୍ ଦିଲ୍ଲିପ ଭାଇ ଆସିକିରି ବିଜେଡି ସଭାରେ ଆଟେଣ୍ଡ କରିଛନ୍। ତ ଏତ୍କି ତାଙ୍କର ଦ୍ୱାରା ହିଁ ଏତ୍କି ନବୀନ ପଟ୍ଟନାୟକଙ୍କର ଯାହା ଯାହା ଯୋଜନା ଥିଲା ସବୁ ବତେଇକିରି ଆଜ ଛୁଆମାନକେ ତାହା ପ୍ରୋତ୍ସାହିତ କରିଛନ୍। ମତେ ବହୁତ ଖୁସି ଲାଗୁଛେ କି ଆଜ ମୋର୍ ସାଙ୍ଗେ ଦିଲ୍ଲିପ ଭାଇ ଅଛନ୍।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହେମଗିର କନିକାଠାନେ କେନ୍ ପ୍ରକାର ଦିଲ୍ଲିପି ତିର୍କୀ ଆଜ୍ଞାଙ୍କର ସାଙ୍ଗେ ଇ ଜାଗାରେ ଉପସ୍ଥିତ ଥିଲେ ଜିଲ୍ଲା ପରିଷଦ ଖ ଜୋନରୁ ଠିଆ ହେଇଥିବାର ମହିମା ସେଠ। ରେଲି କରବାର ସାଙ୍ଗେ ଇ ଜାଗାରେ ଲୋକମାନକେ ଏକଜୁଟ କରିକିରି ଲୋକମାନକେ ବୁଝାଲେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା